ରାଜଧାନୀରେ ଘର କିଣିବାକୁ ଇଚ୍ଛୁକ ମଧ୍ୟବିତ୍ତ ନୂଆ ଗୃହ କ୍ରେତାଙ୍କ ପାଇଁ ଖୁସି ଖବର। ପୀୟୁଷ ମହାନ୍ତିଙ୍କ metro state bank of India ମଧ୍ୟରେ ଗୃହ ଋଣ ସହଯୋଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାକୁ ନେଇ ରାଜଧାନୀରେ ଏକ ସ୍ୱତନ୍ତ୍ର ଏସ୍ବିଆଇ ମିଟଅପ୍ ଆୟୋଜିତ ହୋଇଥିଲା। ମେଟ୍ରୋ କିନାରା ପ୍ରକଳ୍ପକୁ କେନ୍ଦ୍ର କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ବିଆଇର ବରିଷ୍ଠ ଅଧିକାରୀ, ରିଅଲ ଇଷ୍ଟେଟ୍ କ୍ଷେତ୍ରର ପ୍ରତିନିଧି, ବ୍ୟାଙ୍କିଂ ବିଶେଷଜ୍ଞ ଏବଂ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇଥିଲେ। ଗୃହ ଋଣ ପ୍ରକ୍ରିୟାକୁ ଆହୁରି ସରଳ, ଦ୍ରୁତ କରିବା ସହିତ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ସହଭାଗିତା ମାଧ୍ୟମରେ ମେଟ୍ରୋ କିନାରା ପ୍ରକଳ୍ପରେ ଘର କିଣିବାକୁ ଇଚ୍ଛୁକ ଗ୍ରାହକମାନେ କମ୍ ସମୟରେ ଋଣ ଅନୁମୋଦନ, ଆକର୍ଷଣୀୟ ସୁଧହାର, ସରଳ ଡକ୍ୟୁମେଣ୍ଟେସନ ଓ ସ୍ୱଚ୍ଛ ବ୍ୟାଙ୍କିଂ ପ୍ରକ୍ରିୟାର ସୁବିଧା ପାଇପାରିବେ। ଫଳରେ ସ୍ୱପ୍ନର ଘର କିଣିବାକୁ ଚାହୁଁଥିବା ପରିବାରଙ୍କ ପାଇଁ ଆର୍ଥିକ ବୋଝ ମଧ୍ୟ ଅନେକାଂଶରେ କମିବ ବୋଲି ଆଶା କରାଯାଉଛି। ତେବେ ନଦୀ କୂଳରେ ଗଢ଼ି ଉଠିଥିବା ମେଟ୍ରୋ କିନାରା ପ୍ରକଳ୍ପର 2 ବିଏଚ୍କେ, 3 ବିଏଚ୍କେ ଆଦି ଆଧୁନିକ ଫ୍ଲାଟ୍ କିଣିବାକୁ ଇଚ୍ଛୁକ ଗ୍ରାହକମାନେ ଏହି ଚୁକ୍ତିର ସିଧାସଳଖ ଲାଭ ପାଇବେ। ଉନ୍ନତ ନିର୍ମାଣ ମାନ, ଅତ୍ୟାଧୁନିକ ସୁବିଧା ଏବଂ ଏସ୍ବିଆଇ ପରି ବିଶ୍ୱସନୀୟ ବ୍ୟାଙ୍କର ଆର୍ଥିକ ସହଯୋଗ ମିଳିବା ଫଳରେ ଗ୍ରାହକଙ୍କର ବିଶ୍ୱାସ ଆହୁରି ସୁଦୃଢ଼ ହେବ ବୋଲି ଆୟୋଜକମାନେ କହିଛନ୍ତି। ଏହି ପଦକ୍ଷେପ ରାଜଧାନୀର ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ନୂଆ ଗତି ଦେବା ସହିତ ଗୃହ କ୍ରେତାଙ୍କ ପାଇଁ ସହଜ, ସୁଲଭ, ବିଶ୍ୱସନୀୟ ହୋମ୍ ଲୋନ୍ ବ୍ୟବସ୍ଥା ଉପଲବ୍ଧ କରାଯିବ ବୋଲି କୁହାଯାଇଛି।